ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very good morning. 22nd May, Friday. ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ଅଶ୍ଳେଷା ନକ୍ଷତ୍ରରେ। ଅଶ୍ଳେଷା ନକ୍ଷତ୍ର ହେଉଛି ଗୋଟେ ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର ରାଶି ଅଛି, ଲଗ୍ନ ଅଛି, ଆପଣ ଗଣ୍ଡମୂଳ ପୂଜା ଥରେ କରିଦେବେ। ଯଦି ଉଭୟ ଲଗ୍ନ ଆଉ ରାଶି ଅଛି, ଗୋଟିଏ ଥର କରିବେ। ଏଇଟା ଗୋଟିଏ ଥର କରାଯାଏ ଗଣ୍ଡମୂଳ ପୂଜା। ଆଜି ଅଶ୍ଳେଷା ନକ୍ଷତ୍ରରେ ଆପଣ କୌଣସି ଯଦି କାଳସର୍ପ ପୂଜା କରିବେ, ସର୍ପ ପୂଜା କରିବେ କିମ୍ବା କିଛି ଆପଣ ମହାଦେବଙ୍କୁ ସ୍ପେଶାଲ ପୂଜା କରିବେ, ବହୁତ ଶୁଭ ହେଇଥାଏ। ଏ ନକ୍ଷତ୍ରର ସର୍ପ ସହିତ କନେକ୍ସନ ଅଛି, ପଏଜନ ସହିତ କନେକ୍ସନ ଅଛି। ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର, ଇନସେକ୍ଟସର ସବୁ ପାଇଁକି ଆପଣ ମେଡ଼ିସିନ ସବୁ କିଛି ପେଷ୍ଟିସାଇଡ ମେଡ଼ିସିନର ସପ୍ କରିପାରିବେ। ଇନସେକ୍ଟ ରିଲେଟେଡ଼ ସବୁ କାମ କରିଥାନ୍ତି, ମେଡ଼ିସିନ ରିଲେଟେଡ଼ ବି ଏମାନେ କାମ କରିଥାନ୍ତି, ମେଡ଼ିକାଲର ଫିଲ୍ଡରେ ବି ବହୁତ ଥାଆନ୍ତି ଏମାନେ। ଅଶ୍ଳେଷା ନକ୍ଷତ୍ରରେ ଅଶ୍ଳେଷା ନକ୍ଷତ୍ର ବର ଗଛ ସହିତ କନେକ୍ସନ ଅଛି। ବରର ପତ୍ର, ଗଛର ପତ୍ର ଅଶ୍ଳେଷା ନକ୍ଷତ୍ରରେ ଆଣିକି ଗଙ୍ଗା ଜଳରେ ଧୋଇକି ହଳଦୀ ଲଗେଇକି ଆପଣ ପଇସା ଜାଗାରେ କିମ୍ବା ଯୋଉଠି ସବୁ ରଖୁଛନ୍ତି ଚାଉଳ, ସେଇ ଜାଗାରେ ରଖିଲେ ବୃଦ୍ଧି ହେଇଥାଏ। ଆଜି ଶୁକ୍ରବାର ଅଛି, ଆପଣ ବାସ୍ନା ଜିନିଷ ଥେରାପି କରିବେ, ଝୁଣା ଧୂପ ଅଧିକ ଦେବେ, ପରଫ୍ୟୁମ ବ୍ୟବହାର କରିବେ, ଦେବଦେବୀଙ୍କୁ ବାସ୍ନା ଜଳରେ ସ୍ନାନ କରେଇବେ, ରୁମ୍ ଆଉ ଗାଡ଼ିରେ ସ୍ପ୍ରେ କରିବେ ବାସ୍ନା, ପରଫ୍ୟୁମ, ରୁମ୍ ଫ୍ରେଶନର ସ୍ପ୍ରେ କରିବେ, ଗୋ ସେବା କରିବେ। ଶୁକ୍ରଙ୍କର କାର୍ଯ୍ୟ କିଛି କଲେ ଶୁକ୍ରବାର ବସ୍ତ୍ରକୁ ସାଇଜ କରି ରଖିବେ, ନୂଆ ବସ୍ତ୍ର କିଣି ପାରନ୍ତି, ଚକୋଲେଟ ଛୋଟ ଛୋଟ ଝିଅମାନଙ୍କୁ ଦେବେ। ଆପଣଙ୍କୁ ଶୁକ୍ରଙ୍କର ଗୋଟେ ପଜିଟିଭ ୱାର୍କ କରୁଛନ୍ତି। ଆହୁରି ହେଉଛି ଷ୍ଟ୍ରଙ୍ଗ ପଜିଟିଭ ହେଉଛି, ଯେଉଁ କାମ ମିଳିଛି ଆପଣଙ୍କୁ ଆଜି ଦିନରେ ତାକୁ ରଫଲି କରିବେନି, ବହୁତ କ୍ରିଏଟିଭ ୱେରେ କଲେ ଶୁକ୍ରଙ୍କର ବହୁତ ପଜିଟିଭ ମିଳିବ। ଶୁକ୍ରଙ୍କୁ ଆହୁରି ଭଲ କରିବା ପାଇଁକି ୱାଇଫ ସହିତ ହଉଛନ୍ତି ଶୁକ୍ରଙ୍କର କୁହାଯାଏ କନେକ୍ସନ ଅଛି। ୱାଇଫକୁ ଆଜି କିଛି ଉପହାର ଦେବେ, ବହୁତ ଭଲ ବ୍ୟବହାର ଦେଖେଇବେ। ପୁରୁଷମାନେ କିଛି ପରଫ୍ୟୁମ କି ବସ୍ତ୍ର ଉପହାର ଦେଇପାରନ୍ତି, ମିଠା ଦେଇପାରନ୍ତି, ଚକୋଲେଟ ଦେଇପାରନ୍ତି, କିନ୍ତୁ ବହୁତ ଭଲ ବ୍ୟବହାର ଦେଖେଇବେ ଶୁକ୍ରବାର। ବିଜନେସମ୍ୟାନ ମାନେ ଯେଉଁମାନଙ୍କର ସେଭେନ୍ଥ ହାଉସ୍ ହେଉଛି ଆପଣଙ୍କର ୱାଇଫ ଘର, ବିଜନେସ୍ ଘର, ଆଟଲିଷ୍ଟ ଶୁକ୍ରବାର ଆଦୌ ସ୍ତ୍ରୀକୁ ଖରାପ ବ୍ୟବହାର ଦେଖେଇବେନି ଆଉ ବହୁତ ତାକୁ ଲକ୍ଷ୍ମୀ ଭଳିଆ ଭାବିବେ। ଆଉ ତାଙ୍କୁ ଯେମିତି ଭାବିବେ ଆଉ ଯେମିତି ସର୍ଭିସ ଦେବେ, ଆପଣଙ୍କର ବିଜନେସ୍ ସେମିତି ଗ୍ରୋଥ ହବ। ଷଷ୍ଠୀ ଅଛି ସକାଳ 6ଟା 24 ପର୍ଯ୍ୟନ୍ତ, ତାପରେ ସପ୍ତମୀ ଆସିଯିବ। ସପ୍ତମୀ ତିଥିରେ ସୂର୍ଯ୍ୟ ନାରାୟଣଙ୍କୁ 6ଟା 24 ପରେ ସପ୍ତମୀ ଆସିଯାଉଛି। ଯେଉଁମାନେ 6ଟା 24 ପରେ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରୁଛନ୍ତି, ଆପଣ ଆଜି ଓଁ ଘୃଣୀ ସୂର୍ଯ୍ୟାୟ ନମରେ ଗୁଡ଼ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କର ଆଜି ସ୍ତୋତ୍ର ପାଠ କରନ୍ତୁ, ଓଁ ଘୃଣୀ ସୂର୍ଯ୍ୟାୟ ନମ ଅଧିକ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 9, ସୂର୍ଯ୍ୟାସ୍ତ 6ଟା 17। ଆଜିର ଶୁଭ ସମୟ 6ଟା 4ରୁ 6ଟା 56, 12ଟା 9ରୁ 2ଟା 45, ସନ୍ଧ୍ୟା 6ଟା 14ରୁ 8ଟା 25। ଆଜିର ଯୋଗ ହେଉଛି ବୃଦ୍ଧି ଯୋଗ, 8ଟା 18 ପର୍ଯ୍ୟନ୍ତ ଅଛି, ତାପରେ ଧ୍ରୁବ ଯୋଗ। ବୃଦ୍ଧି ଯୋଗ ହେଉଛି ବହୁତ ଭଲ ଯୋଗ। ଏଇ ଯୋଗରେ ଆପଣ କିଛି ବି କାମ କଲେ ବୃଦ୍ଧି ହବ। ଆଜିର ରାହୁ କାଳ 10ଟା 5ରୁ 11ଟା 43, କାଳବେଳା 10ଟା 5ରୁ 11ଟା 43, ବାରବେଳା 8ଟା 28ରୁ 10ଟା 5। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଘାତବାର ହେଉଛି ବିଛା, ଧନୁ, ମୀନର ହେଉଛି ଆଜି ଘାତବାର। ଆଜି ଆପଣ ତାଳ ଖାଇବା ଆଜି ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଷ୍ଟୁଡେଣ୍ଟ ଯଦି ଅଛନ୍ତି, ଆପଣ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଆପଣଙ୍କର ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ କିଛି ସୁଗନ୍ଧ ଜଳ ରଖିପାରିବେ। ଝୁଣା କର୍ପୂର ମୁଖ୍ୟ ଦ୍ୱାରରେ ବୁଲେଇ ଦେବେ, ଆପଣଙ୍କୁ ବହୁତ ଲାଭ ମିଳିବ। ଷ୍ଟୁଡେଣ୍ଟ ମାନେ ଆଜି ଶୁକ୍ରବାର ଅଛି, ଶୁକ୍ଳ ପକ୍ଷର। ଆପଣ ଆଜି ମା ସରସ୍ୱତୀଙ୍କୁ ଶ୍ଵେତପୁଷ୍ପ ଅର୍ପଣ କରନ୍ତୁ। ଓଁ ଐଂ ସରସ୍ୱତୀ ନମ 108 ଥର ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଆପଣ ପର୍ସନାଲ କାମରେ କିଛି ବ୍ୟସ୍ତ ରହିବେ ଆଉ ପର୍ସନାଲ ପରିବାର ଲୋକଙ୍କ ସହିତ କିଛି ମନମାଳିନ୍ୟ ହେଇପାରେ, କିଛି କିମ୍ବା ମନରେ କିଛି ଦୁଃଖ ଆସିପାରେ, କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ। ଇଲେକ୍ଟ୍ରୋନିକ ସାମାନ, ଘର, ଗାଡ଼ି ଏସବୁ କିଣିବା, ଏଇ ଦିଗରେ କିଛି କାମ କରିବା ଆର ଆଜି କିଛି ମାଇଣ୍ଡକୁ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ଗୁଡ଼ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ, ନହେଲେ ଆଟଲିଷ୍ଟ ଗୁଡ଼ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆଜି ଆପଣଙ୍କୁ ବହୁତ ସୁନ୍ଦର ଚଢ଼େଇର ଶବ୍ଦ ମିଳିବ, ଚଢ଼େଇ ଦେଖିବେ, ବାର୍ଡଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ଆପଣ କିଛି ସାଇନ୍ କରିପାରନ୍ତି, ନିଜ ସାଇନ୍କୁ ମଧ୍ୟ ସଜାଡ଼ିବେ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ବହୁତ ଭଲ ରହିବ। ଆପଣଙ୍କୁ ଆଜି କିଛି ମେସେଜ ମିଳିବ। ଆପଣଙ୍କ କଥାର ବି ଆଜି ଗୁରୁତ୍ୱ ରହିବ, ଯାହାକୁ ଯୋଉଟା କହିବେ କଥା ବି ଆଜି କିଛି ଭଲ ରହିବ। ପଡ଼ୋଶୀ ହୁଅନ୍ତୁ, କଲିଗ ହୁଅନ୍ତୁ, ଏମାନଙ୍କ ସହିତ ଆଜି କିଛି ଆପଣଙ୍କର କଥାବାର୍ତ୍ତା ହେବେ। ଆଜି ମନି କିଛି ଟ୍ରାଞ୍ଜାକ୍ସନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆଜି ଆପଣ କିଛି ରଜନୀଗନ୍ଧା କିମ୍ବା ମଲ୍ଲି ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ ଆଉ ପାଖରେ ରଖନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁକି ଆଜି ଟିକେ ଡିଷ୍ଟର୍ବ ଅଛି। ଫୁଡ, ଫାଇନାନ୍ସ, ଫ୍ରେଣ୍ଡ ଆଉ ସ୍ପିଚ୍ ଏତିକକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। ଯାତ୍ରା କରିବେ, ଖର୍ଚ୍ଚ ବି ଅଛି। କୌଣସି ଲୋକକୁ ନେଇକି ଆଜି କିଛି ମନମାଳିନ୍ୟ ହେଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର। ଆପଣ ଆଜି ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। କର୍କଟ ରାଶି, ବହୁତ ଭଲ ସମୟ ଚାଲିଛି ଏଖିଣି, ମନରୁ କିଛି କଷ୍ଟ ଦୂର ହବ। ଷ୍ଟିଲ୍ ଚାଲିଛି, ମାନେ ଆଜି ଦିନ ଏଷ୍ଟରଡେ ଥିଲା, କିନ୍ତୁ ଆପଣଙ୍କର ଲାଇଫରେ ଚାଲିଛି ଏବେ ବହୁତ ଡିଷ୍ଟର୍ବ, ଖର୍ଚ୍ଚ ବାର୍ଚ୍ଚ। ଯେଉଁମାନଙ୍କର କର୍କଟ ରାଶି, କର୍କଟ ଲଗ୍ନ, ବହୁତ ଫ୍ୟାମିଲି ଡିଷ୍ଟର୍ବ, ହେଲ୍ଥ ଇସ୍ୟୁ, ଖର୍ଚ୍ଚ ଅନନେସେସରି, ବହୁତ ଭିତରେ ଆପଣଙ୍କର ବହୁତ କିଛି ପେନ୍ରେ ଅଛନ୍ତି। ବ୍ୟସ୍ତ ହୁଅନ୍ତୁନି, ଦୀପଟା ଲିଭିଲା ପୂର୍ବରୁ ଜୋରେ ଜଳି ଉଠେ। ସେଥିପାଇଁ କି ଲାଷ୍ଟ ପୀଡ଼ା ଆପଣଙ୍କୁ ମିଳୁଛି। 2 ଜୁନ୍ ପର୍ଯ୍ୟନ୍ତ ଗୁରୁଦେବ ଆପଣଙ୍କ ଗୃହକୁ ଆସିବେ, ବହୁତ ସଜାଡ଼ି ଦେବେ। ଲାଷ୍ଟ କଷ୍ଟ ଆପଣ ଭୋଗୁଛନ୍ତି। ଏଣୁ ଯେହେତୁ ଦ୍ୱାଦଶରେ ଗୁରୁଦେବ ଅଛନ୍ତି, ସେଥିପାଇଁ କି ଏତେ ପୀଡ଼ା ପାଉଛନ୍ତି। ଆପଣ ପେସେନ୍ସଲି ଅପେକ୍ଷା କରନ୍ତୁ। ବଟ୍ ଆଜି ଆପଣଙ୍କ ପାଇଁ କି କିଛି ଭଲ ଅଛି, ଖୁସି ରହିବେ, ଖାଇବା ଭଲ ମିଳିବ। ତା ସହିତ ଆପଣଙ୍କର ମନ ଆଜି ରିଲାକ୍ସ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ଗ୍ରୀନ୍ କଲର। ଆପଣ ଆଜି କିମ୍ବା ଗ୍ରୀନ୍ କଲର ବି ବ୍ୟବହାର କରିପାରିବେ। ଆପଣ ଆଜି ତୁଳସୀ ଚନ୍ଦନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣଙ୍କର ମାଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଯାତ୍ରା କରିବେ, ବାଧ୍ୟ ହେବେ କୌଣସି ଜିନିଷ କାହାକୁ ଦବା ପାଇଁକି। ଆଜି ମେଡିସିନ କିଣିପାରନ୍ତି। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ଚିନ୍ତିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର, ଗ୍ରୀନ୍ କଲର ମଧ୍ୟ। ଆପଣ ଆଜି ଗଙ୍ଗା ଜଳ, ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ଆଜି ଏକୁଟିଆ ରହିବା ପାଇଁକି ଚେଷ୍ଟା କରନ୍ତୁ, ଏକୁଟିଆ ଚୁପଚାପ କାମ କରନ୍ତୁ। କନ୍ୟା ରାଶି, ଆଜି ଖାଇବାକୁ ଦେବେ କିଛି, ଅଫିସରେ ବିଭିନ୍ନ ଲୋକଙ୍କୁ ଖାଇବାକୁ ଦେବେ। ଆପଣଙ୍କର ମା, ମାଉସୀ, ମଦରଲି ଫିଗରଙ୍କ ସହିତ କନେକ୍ଟ ରହିବେ। କାମ ଆଜି ଭଲରେ ହେଇଯିବ। ଆପଣ ମନର କଥା କିଛି ପୂରଣ ହବ, ଖୁସି ରହିବେ। କୌଣସି ଗୋଲ ମୁହଁ ବାଲା ସ୍ତ୍ରୀ ଲୋକ, ଝିଅ ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ, ଏମାନଙ୍କ ଠାରୁ ଆଶୀର୍ବାଦ, ସ୍ନେହ ସବୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର। ଓಂ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ବହୁତ ସାରା କାମ ଅଛି, ବିଜି ସିଡ୍ୟୁଲ ଆଜି ରହିବ। ବ୍ୟସ୍ତତା ଭିତରେ ଆପଣଙ୍କର ସମୟ ସବୁ ଯିବ। ଆପଣ ଆଜି କିଛି ପର୍ସନାଲ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ବିଛା ରାଶି, ଭାଗ୍ୟର ଚେଞ୍ଜ ହବ, ଖୁସି ରହିବେ, କାମ ବି ଭଲରେ ହେଇଯିବ।
କିଛି ବିଗିଡ଼ି ଯାଇଥିଲା ସଜାଡ଼ି ଦେବେ। ଆଜି ଜ୍ଞାନ ପ୍ରାପ୍ତି ହେବ, ଗୁରୁଙ୍କ ସହିତ କନେକ୍ଟ ହେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଶ୍ରୀ ସୁକ୍ତମ ଉଭୟ ମନ୍ତ୍ରକୁ ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କିଛି କଣ୍ଟା ଫୋଡ଼ିଲା ଭଳି ପେନ୍ କିଛି ହେଇପାରେ, କିଛି ଭାଙ୍ଗି ଯାଇପାରେ, ଲସ୍ ହେଇପାରେ, କିଛି ବାଡ଼େଇ ହେଇଯାଇପାରେ। ଆପଣଙ୍କର ଇନଲଜ୍ ସହିତ କିଛି ପ୍ରୋବ୍ଲେମ ହବ, ହେଲ୍ଥ ଇସ୍ୟୁ ହେଇପାରେ, ଖାଇବା ପିଇବାକୁ ନେଇକି ଆଜି କିଛି ପ୍ରୋବ୍ଲେମ ହେଇପାରେ, କେୟାରଫୁଲ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣି ନିଅନ୍ତୁ। ଆଜି ରିସର୍ଚ୍ଚ କରିବେ, କିଛି କଥା ଜାଣିବେ, ସ୍ପିରିଚୁଆଲିଟି ସହିତ କନେକ୍ଟ ହୁଅନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ହ୍ୱାଇଟ୍ କଲର। ମକର ରାଶି, ଆଜି ପାର୍ଟନର ସହିତ ଭଲ ରହିବ, ଡିସ୍କସନ୍ କରିବେ, ଯାତ୍ରା ମଧ୍ୟ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ଅବଶ୍ୟ ଭଲ ଦିନ ଅଛି। ଆପଣ କୌଣସି କାମକୁ ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ଗ୍ରୀନ୍ କଲର। ଆପଣ ଆଜି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ଆପଣ ଶତ୍ରୁ ପୀଡ଼ା, ଶତ୍ରୁକୁ ଜୟ କରିବେ। କିଛି କମ୍ପିଟିସନ ମାଇଣ୍ଡ ଆସିବ, ମାଇଣ୍ଡରେ ବହୁତ କଥା ରାଗ ଚିଡ଼ା ଆସିବ। କିଛି ବ୍ୟକ୍ତିଙ୍କର କେମିତି ତାକୁ ଏମିତି ଉତ୍ତର ଦେବି, ଏଇଟା କରିଛି ସେଇଟା କହିବି, ଖାଲି କୋଶ୍ଚିନ୍ ଆନ୍ସରରେ ଆପଣ ଆଜି ଶରବିଦ୍ଧ ହେଲା ଭଳି ଆଜି ଅନେକ ଶରରେ ଶରଶଯ୍ୟାରେ ଯେମିତି ଭୀଷ୍ମ ଥିଲେ, ସେମିତି ଆଜି ମନରେ ସବୁ ବହୁତ ପ୍ରଶ୍ନ ଆସିବ, ତାର ଉତ୍ତର ପାଇଁ ଖୋଜିବେ ସବୁ। ହେଲେ ଶତ୍ରୁକୁ ବି ଜୟ କରିବେ। ଏତେ ସିରିୟସ୍ ରୁହନ୍ତୁ ନାହିଁ। ଆଜି ଆପଣ କୌଣସି କାମକୁ ନେଇକି ଆପଣଙ୍କୁ ଆଜି କିଛି କେୟାରଫୁଲ ରହିବାକୁ ପଡ଼ିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ସମୟ ମେଡିଟେସନ କରନ୍ତୁ। ମୀନ ରାଶି, ପିଲାଙ୍କୁ ନେଇକି ଖୁସି ରହିବେ, କାମ ଭଲରେ ହେଇଯିବ, ଗୋଟେ ଡିଫିକଲ୍ଟ ସିଚୁଏସନରୁ ବାହାରିବେ, ଖୁସି ବି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନିଜ ଅନୁସାରେ କରିନେବେ। ଆଜି ଏଣ୍ଟରଟେନମେଣ୍ଟରେ ଭଲ ରହିବ। ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଆପଣ ଆଜି ଅପରାଜିତା ଫୁଲ ନହେଲେ ଶମୀ ପତ୍ର ମହାଦେବଙ୍କୁ ଗଙ୍ଗା ଜଳ ସହିତ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ମିଠା ଦହି ଖାଆନ୍ତୁ, ଚକୋଲେଟ୍ ବି ଖାଆନ୍ତୁ, ପରଫ୍ୟୁମ୍ ୟୁଜ୍ କରନ୍ତୁ। ପଦ୍ମ ଫୁଲ କିମ୍ବା ଚମ୍ପା କିମ୍ବା ମଲ୍ଲି ଏସବୁ ଫୁଲ ଆପଣ ଦେବଦେବୀଙ୍କି ଅର୍ପଣ କରନ୍ତୁ, ପାଖରେ ରଖନ୍ତୁ, ଟେବୁଲ ଉପରେ ରଖନ୍ତୁ, ଆପଣଙ୍କ ଦିନ ଭଲ ରହିବ।